ଏମିତି ଯିବ ଡାଣ୍ଡ୍ରଫ୍। ଏଇ ରେମେଡ଼ିଟା ଥରେ ଟ୍ରାଏ କରନ୍ତୁ ଆଉ ଗୋଟେ ୱାଶ୍ରେ ହିଁ ଆପଣଙ୍କୁ ରେଜଲ୍ଟ ଦେଖେଇବ। ଆଉ ଯଦି ରେଜଲ୍ଟ ନ ଦେଖେଇଛି ନା, ତାହେଲେ ମୁଁ ନେମ୍ ଚେଞ୍ଜ କରିଦେବି। କିନ୍ତୁ ମୁଁ ଯାହା ଯାହା ବି କହୁଛି, ସେଇଟା ବି ଆପଣଙ୍କୁ ଶୁଣିବାକୁ ପଡ଼ିବ, ଥରୋଲି ମାନିବାକୁ ପଡ଼ିବ। ଓକେ ଭାଇ, ନମସ୍କାର। ମୁଁ ଜିଲୁ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ମୁଁ ଗୋଟେ ୱିଣ୍ଟର ସିରିଜ୍ କରିବି। ୱିଣ୍ଟର ସିରିଜ୍ ମାନେ ଏଇଆ ଯେ ଘରୋଇ ଉପଚାର ମଧ୍ୟରେ ଆପଣ ଚୁଟିର କେୟାର, ବଡ଼ିର କେୟାର, ସ୍କିନ୍ର କେୟାର କେମିତି କରିପାରିବେ। ତ ମୋର ପ୍ରିଭିୟସ୍ ଭିଡ଼ିଓ ତ ଆପଣମାନେ ଅଲରେଡ଼ି ଦେଖି ସାରିଥିବେ। ତ ଆଜିର ଟପିକ୍ ଆଉ ଗୋଟେ ବଢ଼ିଆ ଟପିକ୍ଟା, ଯେଉଁଟାକି ଡାଣ୍ଡ୍ରଫ୍, ଯେଉଁଟାକି ଶୀତଦିନେ ବେଶୀ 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 ଦେଖାଯାଏ। ତ ସେଇ ଡାଣ୍ଡ୍ରଫ୍ର ଉପଚାର ନେଇକି ମୁଁ ଆଜି ପଳେଇ ଆସିଛି। ସେଇଟା ପୁଣି ଗୋଟେ ୱାଶ୍ରେ ଆପଣମାନଙ୍କୁ ଭିଜିବୁଲ୍ ରେଜଲ୍ଟ ସିଓର ଦେଖେଇବ। ଏଇଟା ମୁଁ ଲେଖିକି ନେଇଯାଆନ୍ତୁ ମୋଠୁ। ତ ଆପଣମାନେ ଜାଣିଛନ୍ତି ଯେ ୱିଣ୍ଟରରେ ବେଶୀ ଡାଣ୍ଡ୍ରଫ୍ କାହିଁକି ଦେଖାଯାଏ? କାହିଁକି ନା ୱିଣ୍ଟରର ଯେଉଁ ୱେଦରଟା ଡ୍ରାଏ ଥାଏ, କୋଲ୍ଡ ଥାଏ, ଯାହାଦ୍ୱାରା କି ଆମର ସ୍କାଲ୍ପ ମଏଶ୍ଚର ଲୁଜ୍ କରିଯାଏ, ଯାହାଦ୍ୱାରା କି ଡାଣ୍ଡ୍ରଫ୍ ବେଶୀ ଦେଖାଯାଏ। ଆଉ ଜଣ ଜଣଙ୍କର ଖୋଳପା ଭଳିଆ ଛାଡ଼େ। ସେଇଟା କ'ଣ ହୁଏ ନା, ଆପଣ ଯେକୌଣସି ପ୍ରଡ଼କ୍ଟ ଲଗାଉଛନ୍ତି କି କ'ଣ, ବେଶୀ ବିଲ୍ଡଅପ୍ ହେଇଯାଏ। ଯଦି ଭଲସେ ଧୋଉନାହାନ୍ତି କି କ'ଣ, ତ ବିଲ୍ଡଅପ୍ ହେଇଯାଏ। ଆଉ ଶୀତ ଦିନେ ତ ସମସ୍ତଙ୍କୁ ଗାଧେଇବାକୁ ତ ବେଶୀ ପ୍ରୋବ୍ଲେମ୍ ହେଇଯାଏ, ମୁଣ୍ଡ ସଫା କରିବା କଥା ତ ଦୂର କଥା। ତ ସେଇ ଫ୍ଲେକିନେସଟା ଆସିଯାଏ, ଡାଣ୍ଡ୍ରଫ୍ଟା ଆସିଯାଏ। ତ ୟେସ୍, don't worry, ତାର ସଲ୍ୟୁସନ୍ ବି ମୁଁ ଆଗକୁ କହୁଛି ଧୀରେ ଧୀରେ। ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖିଲେ ସିନା ଜାଣିବେ। ତ ବିନା ସ୍କିପ୍ କରିକି ଦେଖନ୍ତୁ ଭିଡ଼ିଓଟି, ବହୁତ ବହୁତ ହେଲ୍ପଫୁଲ୍। ତ ଚାଲନ୍ତୁ। ତ ଓକେ, ତ ମୁଁ ଆପଣମାନଙ୍କୁ କହିଦେଲି ଯେ ଶୀତ ଦିନେ ଡାଣ୍ଡ୍ରଫ୍ କ'ଣ ପାଇଁ ହୁଏ, ବୁଝିଗଲେ? ତ ଏବେ ମୁଁ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଦେବି ଏଇଠି ଏବେ ହିଁ ଆଉ ଆପଣଙ୍କ ସାମ୍ନାରେ ହିଁ, ଯୋଉଟାକି ଆପଣଙ୍କୁ ଗୋଟେ ୱାଶ୍ରେ ହିଁ ଆପଣଙ୍କର ଡାଣ୍ଡ୍ରଫ୍ ପୁରା କ୍ଲିୟର କରିବ। ଆଜ୍ଞା, ସତରେ ହିଁ କହୁଛି, କିଛି ବେଶୀ ବାହାଦୁରୀ ମାରିକି କହୁନି। କିନ୍ତୁ ଆପଣଙ୍କୁ ମୋ କଥା ଧ୍ୟାନ ସେ ଶୁଣିବାର ଅଛି, ବୁଝିବାର ଅଛି, ଦେନ୍ ଆପ୍ଲାଏ କରିବାର ଅଛି। ଓକେ, ତ ପ୍ଲିଜ୍ ମୁଁ ଆପଣଙ୍କୁ ଦୟାକରି କହୁଛି, ବିନା ସ୍କିପ୍ କରିକି ଭିଡ଼ିଓଟାକୁ ଦେଖନ୍ତୁ। ତାହା ପରେ ଆପଣ ଜାଣିପାରିବେ ଯେ କ'ଣ ପାଇଁ ଗୋଟେ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଉଛି, ତାର ବେନିଫିଟ୍ କ'ଣ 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 କ'ଣ। ତ ବୁଝିପାରିଲେ? ତ ଏବେ ଯିବା ଆମେ ମେନ୍ ପଏଣ୍ଟ ଅଫ୍। ତ ଆମର ଏଇ ରେମେଡି ପାଇଁ ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଯେଉଁଟା ହେଲା ସୋରିଷ ତେଲ, ଯେଉଁଠିକି ମୁଁ ଏଇଠି ନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି ସୋରିଷ ତେଲ। ତ ସୋରିଷ ତେଲ କ'ଣ ପାଇଁ, ଆଉ କେଉଁ ତେଲ କ'ଣ ପାଇଁ ନୁହେଁ? କୋଶ୍ଚିନ୍ ତ ହଜାର ପ୍ରକାର ଆସିବ ଜଣ ଜଣଙ୍କର। ତ ମୁଁ କହି ରଖୁଛି, ସୋରିଷ ତେଲରେ ଅଛି ବହୁତ ହି ପରିମାଣର ମିନେରାଲ୍ସ, କ୍ୟାଲସିୟମ୍ ହେଲା, ତା ସହିତ ଭିଟାମିନ୍ ଏ, ଡି ଆଉ ଇ, ଯେଉଁଟାକି ଚୁଟି ପାଇଁ ବହୁତ ହି ବଢ଼ିଆ ହେଇଥାଏ, ଚୁଟିକୁ ନରିଶ କରେ। ତା ସହିତ ସୋରିଷ ତେଲରେ ଅଛି ଓମେଗା 3, ଓମେଗା 6, ଯେଉଁଟାକି ଚୁଟି ପାଇଁ ବହୁତ ହି ବଢ଼ିଆ ହେଇଥାଏ, ଚୁଟିକୁ ହାଇଡ୍ରେଟେଡ୍ ରଖେ। ବୁଝିପାରିଲେ? ଆଉ ଯଦି ଆପଣଙ୍କୁ ସୋରିଷ ତେଲ ଡେଲି ବେସିସ୍ରେ ବି ୟୁଜ୍ କରିବେ ନା, ତ ଏଇଟା କେବେ ବି ଆପଣଙ୍କ ସ୍କାଲ୍ପରେ ଡାଣ୍ଡ୍ରଫ୍ ଆଣିବାକୁ ଦେବନି। କିନ୍ତୁ ଆପଣଙ୍କୁ ଲଗେଇକି ୱାଶ୍ କରିବାର ଅଛି। ତାକୁ ରଖିଲେ ନା, ବେଶୀ ଧୂଳିମଳି ଲାଗିଲେ ସେଇଟା ବିଲ୍ଡଅପ୍ ହେଇକି ବେଶୀ ଡାଣ୍ଡ୍ରଫ୍ ହେଇଯିବ। ତ ଯେବେ ବି ଲଗେଇବେ ତ ତାକୁ ୱାଶ୍ କରିଦେବାର ଅଛି। ବେଶୀ ଯେଉଁ 2-4 ଦିନ ଜଣେ ଜଣେ ରଖିଦିଅନ୍ତି ତେଲ ଲଗେଇକି, ସେମିତି ହେବେନି, ହେବେ ନା। ବୁଝିପାରିଲେ? ତ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଯେଉଁଟା ନେଇଛି, ସେଇଟା ହେଲା ଲେମନ୍। ଲେମନ୍ କ'ଣ ପାଇଁ? ଦେଖନ୍ତୁ, ଡାଣ୍ଡ୍ରଫ୍ ଯେତେ ଜିଦ୍ଦି ଥାଏ ନା, ସ୍କାଲ୍ପରୁ ଯେତେ କୁଣ୍ଡେଇଲେ ବି ବାହାରୁ ନଥିବ, ଖାଲି କୁଣ୍ଡେଇ ହେଉଥିବ। ତ ତାକୁ ଛଡ଼େଇବା ପାଇଁ ଗୋଟେ ଜିଦ୍ଦି ଇନଗ୍ରିଡ଼ିଏଣ୍ଟ ଦରକାର ଥିଲା, ଯେଉଁଟା ଲେମନ୍ ଠୁ ବେହତର ଆଉ କିଛି ହେଇପାରିବନି, ଲେମନ୍ ଠୁ ବେଟର ଆଉ କିଛି ହେଇପାରିବନି। ତ ଏଇଥିପାଇଁ ଆମେ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଲେମନ୍ ନେଇଛେ। ଯାହା ଆଉ ସେକେଣ୍ଡ ପଏଣ୍ଟ ହେଲା, ଲେମନ୍ରେ ଅଛି ସିଟ୍ରିକ୍ ଏସିଡ୍, ଯେଉଁଟାକି ସ୍କାଲ୍ପ ମାନେ ସ୍କାଲ୍ପକୁ ଡ୍ରାଇନେସ୍ରୁ ବଞ୍ଚାଏ, ତା ସହିତ ଡାଣ୍ଡ୍ରଫ୍ ବି କମାଏ। ଏବେ ବୁଝିପାରିଲେ? ତ ଏଇଠି କ'ଣ କରିବେ ନା, 2 ଚାମଚ ସୋରିଷ ତେଲ ନେବେ, ତା ସହିତ ଗୋଟେ ଫାଳ ଲେମ୍ବୁ ବଢ଼ିଆ ସେ ଚିପୁଡ଼ି ଦେବେ, ତାକୁ ମିକ୍ସ କରିଦେବେ। ମିକ୍ସ କଲା ପରେ ଗୋଟେ ୟେଲୋଇସ୍ କଲର୍ ଟାଇପ୍ର ଲିକ୍ୱିଡ଼ ଆସିଯିବ, ହେଲା। ତ ଆପଣଙ୍କୁ କ'ଣ କରିବାର ଅଛି ନା, ବଢ଼ିଆ ସେ ଆପ୍ଲାଏ କରିଦେବାର ଅଛି। ତ କେତେବେଳେ, କେଉଁ ଟାଇମ୍ରେ, ସେଇଟା ବି କହି ରଖୁଛି। ଏଇଠି ମୁଁ ମେନ୍ ପଏଣ୍ଟ ଆପଣମାନଙ୍କୁ କହି ରଖେ, ଯେଉଁମାନଙ୍କୁ ଥିକ୍ ଅଏଲ୍ ସୁଟ୍ କରେନି, ଆପଣ ଏଇ ଦୁଇଟା ଇନଗ୍ରିଡ଼ିଏଣ୍ଟ ଭିତରେ ଯେଉଁ ସୋରିଷ ତେଲ, ଲେମନ୍ ତ ନେବେ ହିଁ ନେବେ, ତା ସହିତ ଭିଟାମିନ୍ ଇ କ୍ୟାପସୁଲ୍ ମିକ୍ସ କରିପାରିବେ, ନହେଲେ ଆଲମଣ୍ଡ ଅଏଲ୍ ମିଶାଇ ପାରିବେ, ଯାହାଦ୍ୱାରା କି ଏ ଯେଉଁ ଲେମନ୍ର ଏସିଡ୍ ଯେଉଁ ଅଂଶଟା ଥାଏ ଟିକେ କମିଯିବ, ମାଇଲ୍ଡ ହେଇଯିବ, ତା ସହିତ ଥିକନେସଟା ବି ଅଏଲ୍ର କମିଯିବ। ତ ଆପଣ ଆରାମସେ ଆପ୍ଲାଏ କରିପାରିବେ ଗାଧେଇବାର 2 ଘଣ୍ଟା ପୂର୍ବରୁ। ବୁଝିପାରିଲେ ତ? ଆଚ୍ଛା, ମୁଁ ରେମେଡ଼ି ତ କହିଦେଲି, ଆପଣ ସାମ୍ପୁ ବି କରିଦେଲେ, ହେଲା।
ବଢ଼ିଆ ସେ ସାମ୍ପୁ କରିଦେବାର ଅଛି। ତେଲ ବିଲକୁଲ ବି ଆପଣଙ୍କ ସ୍କାଲ୍ପରେ ଯେମିତି ନ ରହିବ, କାହିଁକି ନା ତେଲ ଯଦି ଆପଣ ଚିକିଟା ଅଂଶ ରହିବ, ସେ ମଳି ଧୂଳି ପଡ଼ିଲେ ଆହୁରି ବିଲ୍ଡଅପ୍ ହେବ, ଆହୁରି ଡ୍ୟାଣ୍ଡ୍ରଫ୍ ହେବ। ତ ବଢ଼ିଆ ସେ ତାକୁ ସାମ୍ପୁ କରିଦେବେ। ଏବେ ପାଳି ଯେଉଁମାନଙ୍କର ଡ୍ୟାଣ୍ଡ୍ରଫ୍ ବାର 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 ଆସୁଛି, ଆପଣ କ'ଣ କରିବେ ନା, ଯେତେବେଳେ ସାମ୍ପୁ କରିଦେଲେ, ସାମ୍ପୁ କରିସାରିଲା ପରେ ଆପଣ ଗୋଟେ ଷ୍ଟେପ୍ ଆଉ ଗୋଟେ କରିବାର ଅଛି। ଯେଉଁ ଭିନେଗାର, ଆପଣ ଚାହିଁଲେ ଖାଇବା ଭିନେଗାର ବି ୟୁଜ୍ କରିପାରିବେ, ଯେଉଁଟା ଆମ ଖାଇବାରେ ପଡ଼େ ଭିନେଗାର, ହ୍ୱାଇଟ୍ ହ୍ୱାଇଟ୍। ନହେଲେ ଆପଣ ଯେକୌଣସି ବି ମଦର ଭିନେଗାର ବି ଆଣିପାରିବେ। ସେଇଟା କ'ଣ କରିବାର ଅଛି, ଗୋଟେ ଚାମଚ ଭିନେଗାର, ତା ସହିତ ପୁରା ବଡ଼ ଗ୍ଲାସ୍ରେ ପାଣି ନେଇଯିବେ, ହେଲା, ଦୁଇଟାକୁ ମିକ୍ସ କରିଦେବେ। ତା ସହିତ ଆଲୋଭେରା ଜେଲ୍ ଟିକେ ମିଶାଇ ଦେବେ। ସେଇଟା ଗୋଟେ ବଢ଼ିଆ ସେ ଗୋଟେ ପାଣି ହେଇଯିବ। ସେଇଟା କ'ଣ କରିବାର ଅଛି ନା, ଆପଣ ସ୍କାଲ୍ପରୁ ଏଣ୍ଡ ଯାଏ ପକେଇକି ମାନେ ବଢ଼ିଆ ସେ ଧୋଇଦେବାର ଅଛି, ହେଲା, ଧୋଇଦେବାର ଅଛି। ତାକୁ 5-10 ମିନିଟ୍ ଏମିତି ଛାଡ଼ିଦେବେ, ହେଲା। 5-10 ମିନିଟ୍ ରଖିଲା ପରେ ଆପଣଙ୍କୁ ନର୍ମାଲ ପାଣିରେ ଖାଲି ଧୋଇଦେବାର ଅଛି। ଏଇ ଷ୍ଟେପ୍ କରିବା ଦ୍ୱାରା କ'ଣ ନା, ଡ୍ୟାଣ୍ଡ୍ରଫ୍ଟା ବ୍ୟାକ୍ କରିବାକୁ ତାକୁ ଟାଇମ୍ ଲାଗେ। ଆଉ ହଁ, ଏଇ ରେମିଡ଼ିଟା ଆପଣଙ୍କୁ ୱିକଲି ଯେତେ ଥର ବି ଆପଣ ସାମ୍ପୁ କରୁଛନ୍ତି, ସେତେ ଥର ଆପଣଙ୍କୁ କରିବାକୁ ପଡ଼ିବ। ଆଟଲିଷ୍ଟ 3 ୱିକ୍ ତ 3 ୱିକ୍ କରିବାକୁ ପଡ଼ିବ, କାହିଁକି ନା ଦେଖନ୍ତୁ, ଡ୍ୟାଣ୍ଡ୍ରଫ୍ ଯେତିକି ଜିଦ୍ଦି ଅଛି, ସେ ଆସିବ ଯିବ। ତ ଶୀତ ଦିନଟାକୁ ଆପଣଙ୍କୁ ଏଇ ଷ୍ଟେପ୍ଟା କରିବାକୁ ପଡ଼ିବ। ଆଉ ଗୋଟେ ୱାଶ୍ରେ ହିଁ ଆପଣଙ୍କୁ ରେଜଲ୍ଟ ସିଓର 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 ଦେଖେଇବ। ତ ପ୍ଲିଜ୍ ଟ୍ରାଏ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and subscribe to my channel. Till then, tata guys.